ସଇତାନ ସାଜିଲା ପ୍ରେମିକ। ଦୁଇ କଅଁଳ ଶିଶୁକୁ ହତ୍ୟା ଅଭିଯୋଗ। ଗୋଆରେ କାଣ୍ଡ, ଓଡ଼ିଶାରେ ଗିରଫ ପରେ ତଦନ୍ତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଅଭାବନୀୟ ଘଟଣା। ପ୍ରଥମେ ପେଟ ପାଟଣା ପାଇଁ ଦାଦନ, ପରେ ପ୍ରେମ ସମ୍ପର୍କ, ପରେ ଶାରୀରିକ ସମ୍ପର୍କ, ପରେ ଦୁଇ ଯୁବତୀକୁ ସ୍ତ୍ରୀର ସ୍ୱୀକୃତି ଆଶା ପରେ ଦୁଇ ସନ୍ତାନ ଜନ୍ମ ପରେ ଜନ୍ମକଲା ଶିଶୁକୁ ହତ୍ୟା କଲା ସୈତାନ ପ୍ରେମିକ। ପରେ ଦୁଇ ଯୁବତୀଙ୍କୁ ଗାଁରେ ଛାଡ଼ି ଅନ୍ୟତ୍ର ଚାଲିଯିବା ପରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡିରେ ଅଭିଯୋଗ ପରେ ସୈତାନ ପ୍ରେମିକ ସହ ଯୁବତୀ ପ୍ରେମିକା ଗିରଫ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୋରଗୁମା ଗାଁରେ। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟରେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ବୋରଗୁମା ଗାଁ। ଏହି ଗାଁର ବିଧବା ମହିଳା ଗୁରୁବାରୀ ମାଝୀ ଓ ଗାୟତ୍ରୀ ନାଗ ପେଟ ପାଟଣା ପାଇଁ ଗତ 2020 ମସିହାରେ ଜୟପାଟଣା ଥାନା ବେହେନସିଲ ଗାଁର ତ୍ରିପାଳ ନାୟକଙ୍କ ସହ ଦାଦନ ଖଟିବାକୁ ଯାଇଥିଲେ। କିଛିଦିନ ସେମାନେ ଏକାଠି କାମ କରିବା ପରେ ଜଣେ ବିଧବା ଓ ଜଣେ ଯୁବତୀ ସହ ପ୍ରେମ ସମ୍ପର୍କ ଗଢ଼ିବା ପରେ ସେମାନଙ୍କୁ ସ୍ତ୍ରୀ କରି ରଖିବା ପ୍ରତିଶ୍ରୁତି ଦେଇ ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ଦୀର୍ଘଦିନ ପରେ ଉଭୟ ଦୁଇ ପ୍ରେମିକା ଗୁରୁବାରୀ ଓ ଗାୟତ୍ରୀ ଉଭୟ ଦୁଇ ପିଲାକୁ ଜନ୍ମ ଦେଇଥିଲେ। ଉଭୟ ଦୁଇ ଛୁଆକୁ ଧରି ନିଜ ଭିଟାମାଟିକୁ ଫେରିବାକୁ କହିବା ପରେ ସୈତାନ ପ୍ରେମିକ ଛଳନା କରି ଦୁଇ ଛୁଆକୁ ତଣ୍ଟି ଚିପି ମାରିଦେଇଥିଲା। ପରେ କିଛିଦିନ ପରେ ଉଭୟଙ୍କୁ ଆଣି ନିଜ ଗାଁରେ ଛାଡ଼ି ଅନ୍ୟତ୍ର ଚାଲିଯିବା ପରେ ଓ ଗାଁକୁ ଆସି ଜଣକୁ ନେଇ ଅନ୍ୟ ଜଣକୁ ଛାଡ଼ିଯିବା ପରେ ଦୁଇ ଦୁଇ ପ୍ରେମିକା ମଧ୍ୟରେ ବିବାଦ ଦେଖାଦେଇଥିଲା। ପ୍ରେମିକ ଆଉ ଦୁଇ ଜଣଙ୍କ ସହ ସମ୍ପର୍କ ନ ରଖିବାରୁ ଗୁରୁବାରୀ ଓ ଗାୟତ୍ରୀ ଦଶପୁର ଫାଣ୍ଡିରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଏତଲା ମୁତାବକ ଗୋଲାମୁଣ୍ଡା ପୋଲିସ କେସ୍ ନମ୍ବର 90/21 ମୁତାବକ ତଦନ୍ତ କରି ଦୁଇ ଛୁଆକୁ ହତ୍ୟା ଅପରାଧରେ ଜଣେ ପ୍ରେମିକ ତ୍ରିପାଲ ନାୟକ ଓ ପ୍ରେମିକା ଗାୟତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଓ ପ୍ରେମିକ ତ୍ରିପାଲକୁ ପୋଲିସ ରିମାଣ୍ଡରେ ଆଣିବା ସହ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗୋଆକୁ ଯାଇ ତଦନ୍ତ କରିବା ସହ ସେଠାରୁ ଏକ ଶିଶୁର କଙ୍କାଳ ଜବତ କରିଥିବା ସୂଚନା ମିଳିଛି ଓ ପରେ ସୈତାନ ପ୍ରେମିକକୁ ପୋଲିସ ପୁଣି କୋର୍ଟରେ ଦାଖଲ କରିଥିବା ଜଣାପଡ଼ିଛି। ହେଲେ ଏସବୁ ଘଟଣା ଭିତରେ ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରିଛି। ବିବାହିତ ସୈତାନ ପ୍ରେମିକର ପରକୀୟା ପ୍ରୀତି ପାଇଁ ଏବେ ନିଜ ପରିବାର, ବିଧବା ଓ ଗୁରୁବାରୀ ଓ ଗାୟତ୍ରୀ ପରି ତିନୋଟି ପରିବାରର ଛିନ୍ନ ବିଚ୍ଛିନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।